ବ୍ରହ୍ମପୁର ଗୋପାଳପୁର ବନ୍ଦରକୁ ଭାରତ ସରକାରଙ୍କ ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ପକ୍ଷରୁ ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ ମିଳିସାରିଛି। ଏ ମଞ୍ଜୁରୀ ପରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ସଞ୍ଜୀବ ସାହୁ ବନ୍ଦର ପରିଦର୍ଶନ କରିଛନ୍ତି। ବନ୍ଦରକୁ ସବୁଦିନିଆ ବନ୍ଦର କରିବା ଲାଗି 1200 ଏକର ଜମିର ଆବଶ୍ୟକତା ଥିବାବେଳେ ମାତ୍ର 400 ଏକର ଜମି ମିଳିଛି। ତେଣୁ ଏ ବନ୍ଦର ସବୁଦିନିଆ ବନ୍ଦର ହେବା ନେଇ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଏ ବର୍ଷ ଅକ୍ଟୋବର ସୁଦ୍ଧା କାମ ଶେଷ ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ମାତ୍ର 30% କାମ ସରିଛି। ପଞ୍ଜୀକୃତ ଶ୍ରମିକ ସଂଘ ସେମାନଙ୍କ ବକେୟା ଅର୍ଥ ପାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ମୋ ତରଫରୁ ସରକାର ଯେଉଁ ଜମି ଦିଆଯାଇଥିଲା, ଜମି କିଛି ଟିକେ ବିଳମ୍ବ ଘଟିଛି। ଆଶା କରୁଛି ଯେ ସରକାର ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ଜମି କେମିତି ଯଦି ଦରକାର ଯୋଗାଇ ଦେବା ପାଇଁ। ଆଉ ଚାଲିଛି ପ୍ରୟାସ ଆମର, ପ୍ରୋସେସ୍ ଅଣ୍ଡର ପ୍ରୋସେସ୍। ମୁଁ ଭାବୁଛି ଖୁବ୍ ଶୀଘ୍ର ଭାବରେ ଶୀଘ୍ର ଏଇଟା ପୋର୍ଟ ପରିସମାପ୍ତି ଘଟିବ।
ସମସ୍ତ ଆଶା ଆକାଂକ୍ଷା କରୁଥିଲୁ ଯେ ଅକ୍ଟୋବର ମାସ ସୁଦ୍ଧା କାମ ହେବ ବୋଲି ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେତେ ସ୍ପିଡ ହେବା କଥା ସେତେ ସ୍ପିଡରେ କାମ ହେଉନି, ଯାହାଫଳରେ ଆମର ଅକ୍ଟୋବର ମାସରେ କାମ ହେବାର ସମ୍ଭାବନା ନାହିଁ।